ଅଜୟ କୁମାର ଡହରାଟେ, ଏଇଟା ଭାଡ଼ୁଆଟେ। ଚାରିଟା ଦଳ ଚେଞ୍ଜ କରିକି ଆଇଛି କଂଗ୍ରେସକୁ, ସେ ମୋତେ ସସ୍ପେଣ୍ଡ କରିବ? ଅଲାଜୁକ। ନା, ନଦୀ କୁହା ହିମାଳୟ। ହଁ, ସମସ୍ତେ ସବୁ ଅଞ୍ଚଳ ଲୋକ ବି କହନ୍ତି ନବୀନ ପଟ୍ଟନାୟକ ଆମର ଦରକାର। ମୋ ପୁଅରିଆ କରୁଥିଲେ, ବିରାଟ ପ୍ରୋଗ୍ରାମ କରି ନିଆଁ ଫିଆଁ ଜାଳି ନାଚ ଫାଚ କରି କରିଛନ୍ତି। ମୋ ଦେହଟି ଟିକେ ଖରାପ ହେଇଗଲା, ମୁଁ ଚିଲିକା ଯାଇଥିଲି ଫୁଟବଲ, ଟିକେ ଶୋଇପଡ଼ିଲି।
କ'ଣ କହିବେ 2024 ଆପଣଙ୍କର ଜୀବନର?
2024 ଦୁଃଖ ଦେଇଛି, ସୁଖ ଦେଇଛି। ଦୁଃଖ ଦେଇଛି, ମୋ ସାନ ପୁଅ ମନ୍ମଥ ରାଉତରାୟ ହାରିଗଲେ ଏମ୍ପିରେ ଭୁବନେଶ୍ୱର, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ହାରିଗଲେ। ଦୁଇ ଜଣଙ୍କୁ ଆଡ଼ଭାଇସ୍ ଦେଇଛି, ମାତି ଚାଲ, ସେବା କରିବାକୁ ଆଇଛ, ସେବା କର। ସେ ବୁଲୁଛନ୍ତି। ଆଜି 2025ରେ ଆମର ଏଇନା ଚନ୍ଦକା ଥାନାରେ ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ ହେଉଛି। ବହୁ ଯୁବକ ଯୁବତୀକି ଡାକିଛୁ, ଆମେ ଏକାଠି ନାଚ ଗୀତ କରିବୁ, ଖାଇବା ପିଇବା ହେବ, ଆନନ୍ଦରେ ଉଠେଇବୁ। କିନ୍ତୁ ମନୋଜ ସିଂଙ୍କ ମୃତ୍ୟୁ ପାଇଁ ଆମେ ସମସ୍ତେ ଦୁଃଖିତ।
ଆପଣ ଯିବେ?
ହଁ, ମୁଁ ଆଟେଣ୍ଡ କରିବି, ଖାଇବିନି। କଂଗ୍ରେସ ଲୋକ, ମୋରି ଲୋକ ସିଏ। ଜଟଣୀ ସବୁବେଳେ ରହିଛି କଂଗ୍ରେସରେ। ଯେତେବେଳେ ଯାହାକୁ କଂଗ୍ରେସ ଦିଆହେବ ସେ ଜିତିବ। କମିଂ ଇଲେକ୍ସନ୍ କଂଗ୍ରେସ ସିଓର ଜିତିବ ଜଟଣୀରେ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ ଜିତିବ, ଭାରତବର୍ଷରେ ଜିତିବ କଂଗ୍ରେସ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ସମୟକୁ ଅପେକ୍ଷା କର। ମୋର ଭୂମିକା, ଯଦି ମୋ ପୁଅ ଠିଆ ହେବେ ଏଠି ଲୋକସଭାରେ ବିଜେଡ଼ି, ମୁଁ ତା ପାଇଁ ଲାଗିବି, ସାରା ଓଡ଼ିଶାରେ ଲାଗିବି। କଂଗ୍ରେସ ଜିତୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହଉ, ଇଏ ମୋର ସ୍ୱପ୍ନ। ମୁଁ କଂଗ୍ରେସରେ ମରିବି, କଂଗ୍ରେସ ଛାଡ଼ିନି, ଛାଡ଼ିବିନି। ଗୋଟେ ଅଜୟ କୁମାର ଡହରାଟେ, ଏଇଟା ଭାଡ଼ୁଆଟେ ଅଜୟ କୁମାର ଯେ, ସେଟାର ଦଳ ଫଳ କିଛି ନାହିଁ। ଚାରିଟା ଦଳ ଚେଞ୍ଜ କରିକି ଆଇଛି କଂଗ୍ରେସକୁ, ସେ ମୋତେ ସସ୍ପେଣ୍ଡ କରିବ? ଅଲାଜୁକ। ତାର ଜବାବ ଦେବି ମୁଁ। ଅଜୟ କୁମାର, ଅପେକ୍ଷା କର। ଏବଂ ଜନସାଧାରଣଙ୍କୁ ନିବେଦନ କରୁଛି, ହେ ଜନସାଧାରଣ, ଯେଉଁ କମିଂ ଇଲେକ୍ସନ୍ ହେବ, ବିପୁଳ ସଂଖ୍ୟାରେ କଂଗ୍ରେସକୁ ଭୋଟ ଦେବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାର ବିରାଟ ପରିବର୍ତ୍ତନ ହେବ, କଂଗ୍ରେସ ସରକାର କରିବ। ନା, ନଦୀ କୁହା ହିମାଳୟ।
କ୍ରେଜ୍ କମିନି ତାଙ୍କର?
ଏ କ୍ରେଜ୍ ଜମା କମିବନି। କାନ୍ଦି ବୋବେଇ କ'ଣ, ସେ ଯାହା ବିକାଶ କରିଛି, ପ୍ରତି ସ୍କୁଲ, ପ୍ରତି କଲେଜ, ମନ୍ଦିର, ମସଜିଦ, ଚର୍ଚ୍ଚ। ମୁଁ 3000 କୋଟି ଟଙ୍କା ନେଇ ଜଟଣୀ ଡେଭଲପମେଣ୍ଟ ପାଇଁ ନବୀନ ପଟ୍ଟନାୟକ ପାଣ୍ଡିଆନଠୁ। ୱାଟର ସପ୍ଲାଇ 750, ରାସ୍ତାଘାଟ, ସ୍କୁଲ, କଲେଜ, ମେଡ଼ିକାଲ ସବୁ କରିଛି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଗ୍ଲେଜ୍ କମିବାର ନାହିଁ, ବରଂ ବଢ଼ିବ। ହଁ, ସମସ୍ତେ ସବୁ ଅଞ୍ଚଳ ଲୋକ ବି କହନ୍ତି ନବୀନ ପଟ୍ଟନାୟକ ଆମର ଦରକାର। ତେଣୁ 2025 ଭାରତର ଦାୟିତ୍ୱ ନେଉ ରାହୁଲ ଗାନ୍ଧୀ, ଓଡ଼ିଶାରେ ନେଉ ନବୀନ ପଟ୍ଟନାୟକ, ଏଇ ମୋର ଆଶା। ନାରେ, କେହି ପାରିନାହାନ୍ତି। କଂଗ୍ରେସ ଭାଇ, ବିଜେପି ପାରିନି, ଅନ୍ୟମାନେ, କିନ୍ତୁ ଗାଁ ଗହଳି ଲୋକମାନେ ମାନୁନାହାନ୍ତି। ଆଜି ଦେଢ଼ ଟ୍ରକ୍ ଫୁଲ ମୋ ଘରେ ଆସି ପହଞ୍ଚି, ଗାଁ ଗହଳି ଲୋକ ଧରିକି ପହଞ୍ଚିଛନ୍ତି, ସହର ଯୁବକ ଯୁବତୀ ଛାତ୍ର ପହଞ୍ଚିଛନ୍ତି। ଏଇନା ଯାଉଛି, ଗୋଟେ ବିରାଟ ପ୍ରୋଗ୍ରାମ ହେଉଛି ଆମର ଚନ୍ଦକା ଥାନାରେ, କର୍ମୀ ସମ୍ମିଳନୀ, ମୁଁ ଯାଉଛି ଏଇନା ତାଙ୍କ ପାଖକୁ।